ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ପାଳଙ୍ଗ ଶାଗ ଆଳୁ ବଡ଼ି ତରକାରୀ। ଗରମ ଗରମ ଭାତ ହେଉ କିମ୍ବା ରୁଟି ହେଉ, ଖାଇବାକୁ ଏଇଟା ସବୁ ସାଙ୍ଗରେ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ମାର୍କେଟରେ ଇଜିଲି ପାଳଙ୍ଗ ଶାଗ ଆପଣଙ୍କୁ ମିଳିଯିବ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମସଲାରେ ଏଇଠି ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଟିକେ ବାଦାମ ମଞ୍ଜି ନେଇଛି ଆଉ ରସୁଣ ଟିକେ ନେଇଛି। ବର୍ତ୍ତମାନ ଆମେ କ'ଣ କରିବା, ସୋରିଷ, ଜିରା ଆଉ ଲଙ୍କାକୁ କିଛି ସମୟ ପାଇଁ ଭିଜେଇକି ରଖିଦେବା। ଯଦି ଆପଣଙ୍କ ପାଖରେ ସମୟ ଅଛି ତାହେଲେ ଭିଜେଇକି ରଖିଦିଅନ୍ତୁ, ନହେଲେ ସାଙ୍ଗେ ସାଙ୍ଗେ ବାଟିକି ବି କରିପାରିବେ। ଏଇନା ଗୋଟେ ଗ୍ରାଇଣ୍ଡରରେ ନେଇଗଲି, ଆ ଦେହରେ କିଛି ପାଣି ଆଡ଼୍ କରିନେବା, ଆକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କଲା ପରେ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। କଡ଼େଇ ଗରମ କରିକି ଏଥିରେ ମୁଁ କିଛି ସୋରିଷ ତେଲ ପକାଇ ନେଲି। ତେଲ ଗରମ ହେଲା ପରେ ମୁଁ ଏଥିରେ ଟିକେ ବଡ଼ିକୁ ଭାଜି ନେଉଛି। ଏଥିରେ ବଡ଼ି ଦେଇ କରିବେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜି ନେବା, ତାପରେ ଗୋଟେ ଜାଗାରେ ଆମେ କାଢ଼ି ନେବା ଆକୁ। ଏଇନା ଦେଖନ୍ତୁ ବଡ଼ିଟା ହେଇଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ସେଇ କଡ଼େଇରେ ଏଇନା ଟିକେ ଲୁଣ ପକାଇ ଦେଉଛି, ଆଉ ତେଲ ପକାଇବା ଦରକାର ନାହିଁ। ଆଳୁକୁ ଟିକେ ଭାଜି ନେବା, ଅଳ୍ପ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ଟିକେ ଭାଜିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣ ଯେତିକି ଆମାଉଣ୍ଟର କରିବେ ସେଇ ହିସାବରେ ଆପଣ ଆଳୁ ଆଡ଼୍ କରିପାରିବେ। ଆଳୁ ଦେଖନ୍ତୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇନା ଏଥିରେ ଯେଉଁ ମସଲାକୁ ବାଟିକି ରଖିଥିଲି ତାକୁ ପକାଇ ନେଉଛି। ଟିକେ ପାଣି ଏଥିରେ ଆଡ଼୍ କରିନେବା। ଏଣେ ଆଳୁଟାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା, ଯେମିତି ଆଳୁଟା ଅଧା ସିଝିଯିବ ସେଇ ପର୍ଯ୍ୟନ୍ତ ଫୁଟେଇବା। ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି, ଲୁଣ ପକାଇ ନେବା। ଲୁଣ ଦେଖିକି ପକାଇବେ, କାହିଁକିନା ପାଳଙ୍ଗ ଶାଗଟା ଟିକେ ଲୁଣିଆ ଥାଏ, ସେଇ ହିସାବରେ ଅଳ୍ପ ଲୁଣ ଆଡ଼୍ କରିବେ, ପରେ ଦରକାର ହେଲେ ଆଡ଼୍ କରିବେ। ଏଣା କଭର୍ କରିକି ଆଳୁକୁ ଅଧା ସିଝିଲା ତକ ଛାଡ଼ିଦେବି। ଏଣା ଚେକ୍ କରିନେବା ଆଳୁଟା ଅଧା ସିଝିଲା କି ନାହିଁ। ଦେଖନ୍ତୁ ଆଳୁଟା ମୁଁ ଅଧା ସିଝେଇ ନେଇଛି, ଅଧା ସିଝିଗଲାଣି। ଏଥିରେ ମୁଁ କାଟିକି ଗୋଟେ ବାଇଗଣ ନେଇଛି, ବାଇଗଣକୁ ପକାଇ ନେଉଛି। ଏଣାକୁ ଗୋଳେଇ ଦେଇକି କଭର୍ କରିକି ଛାଡ଼ିଦେବି, ଯେମିତି ବାଇଗଣଟା ସିଝିଯିବ ଓ ଆଳୁ ବି ତା ଦେହରେ ସିଝିଯିବ ଏକା ସାଙ୍ଗରେ। ଏଣା ଚେକ୍ କରିନେଉଛି, ଦେଖନ୍ତୁ ବାଇଗଣ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଏଣା 2 ବିଡ଼ା ପାଳଙ୍ଗ ଶାଗ ମୁଁ ନେଇଛି, ଚୁନ ଚୁନ କରିକି ଧୋଇକି କାଟି ନେଇଛି ୟାକୁ। ଏଣାକୁ ପାଳଙ୍ଗ ଶାଗଟାକୁ ପକାଇଦେବି। ମନେ ରଖିବେ, ପାଳଙ୍ଗ ଶାଗ ପକାଇଲା ପରେ ଆଉ କଭର୍ କରିବେନି, କାହିଁକିନା କଭର୍ କରିଦେଲେ ଶାଗଟା କଳା ହେଇଯିବ। ତେଣୁ ଏମିତି ବିନା କଭର୍ରେ ଆକୁ 2ରୁ 3 ମିନିଟ୍ ତକ କୁକ୍ କରିବା, ଯେମିତି ଶାଗଟା ସିଝିଯିବ। ଦେଖନ୍ତୁ ବର୍ତ୍ତମାନ ଶାଗଟା ସିଝି ଯାଇଛି। ଏଣାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ତଡ଼କା ଲଗାଇବା। କଡ଼େଇରେ ଟିକେ ତେଲ ପକାଇ ନେଲି। ତେଲ ଟିକେ ଗରମ ହେଲା ପରେ ମୁଁ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ନେଉଛି। ଫୁଟଣଟାକୁ ଫୁଟିବାକୁ ଟିକେ ଛାଡ଼ିଦେବା। ଫୁଟଣଟା ଫୁଟିଲା ପରେ ଆମେ ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ରଖିଛୁ, ତାକୁ ପକାଇ ନେବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଟିକେ ଫ୍ରାଏ କରିବା। ବେଶୀ କଳା କରିକି ଫ୍ରାଏ କରିବେନି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିବେ। ଦେଖନ୍ତୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଣା ଶାଗଟାକୁ ପକାଇ ନେବି ତା ଦେହରେ। ଶାଗକୁ ପକାଇଲା ପରେ ଯେଉଁ ବଡ଼ିକି ଭାଜିକି ରଖିଥିଲେ ତାକୁ ପକାଇ ନେବା। ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ପରେ ଗ୍ୟାସର ଫ୍ଲେମ୍କୁ ମୁଁ ବନ୍ଦ କରିଦେଲି। ଏଥିରେ କାଟିକି ରଖିଥିବା ଟିକେ ଧନିଆ ପତ୍ର ପକାଇ ନେଉଛି ଆଉ ତାକୁ ଗୋଳେଇ ଦେଇକି ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏଇଟା ଗରମ ଗରମ ଭାତ ହେଉ, ରୁଟି ହେଉ, ସବୁ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଚାହିଁଲେ ଆପଣ ଏଥିରେ ସାରୁ ବି ଟିକେ ଆଡ଼୍ କରିପାରିବେ। ଏଣାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ପେଜ୍କୁ ଫଲୋ କରିଦେବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।